୧୫ ଜାନୁଆରୀରୁ ଏଥର ଧନୁଯାତ୍ରା ଆରମ୍ଭ ହେବ ଏବଂ ଏଇ ଧନୁଯାତ୍ରା ପାଇଁ ଆଜିର ପ୍ରସ୍ତୁତି ବୈଠକରେ ବହୁତ ଗୁଡ଼ିକ କଥା ଆଲୋଚନା ହେଇଛି। ସମସ୍ତେ ଗଭର୍ଣ୍ଣିଂ ବଡି ମେମ୍ବର୍ସ ଏଥିରେ ପ୍ରେଜେଣ୍ଟ ଥିଲେ, ବଟ୍ ଅନଫର୍ଚୁନେଟଲି ଆମର ଯେଉଁ ଆଡଭାଇଜରୀ ବୋର୍ଡ ଅଛି ସେଇଟା ଆଜି ପ୍ରେଜେଣ୍ଟ ହେଇପାରେ ନାହିଁ, because ଆମର ଲେଜିସ୍ଲେଚର ଆସେମ୍ବଲି ଚାଲିଛି। ତ ଏଇଟା ଭିତରେ ଗୁଡ଼ାଏ କଥା ଆଲୋଚନା ହେଲା, ଯେମିତି କମିଟି ମେମ୍ବର୍ସ କିଛି ଦାବି ଆସିଲା କି ନୂଆ କମିଟି ଫର୍ମେସନ୍ କରାଯାଉ ଏବଂ କେଉଁ ପ୍ରକାର ଆମେ ନୂଆ ଆଇଟମ୍ ଆଡ଼୍ କରିପାରିବା କି କେଉଁ ପ୍ରକାର ବେଟର୍ କରିପାରିବା। କିଛି ସଜେସନ୍ସ ଆମେ ଆଜି ଗ୍ରହଣ କରିଛି। ତାର ଭିତରେ ଗୋଟେ ହେଉଛି କି ଆମେ କିଛି ଆର୍ଟିଷ୍ଟ, ଯେ ପପୁଲାର ଆର୍ଟିଷ୍ଟ ଯେଉଁମାନେ ଅଛନ୍ତି, ସେମିତି ପପୁଲାର ଆର୍ଟିଷ୍ଟକୁ ଆମେ ଏଥର ଧନୁଯାତ୍ରାରେ ଇନଭାଇଟ୍ କରିବା ଟ୍ରାଇ କରିବା, ସୋ that ଆହୁରି ବେଶୀ ଲୋକ ଧନୁଯାତ୍ରା ସଙ୍ଗେ ଯୋଡ଼ି ପାରିବେ। ସେକେଣ୍ଡ ହେଉଛି ଆମର ଯେଉଁ ଷ୍ଟେଜ୍ ଅଛି, ସେଟା ଡିଜାଇନଟା ଆମେ ଚାହୁଁଛୁ ଟିକେ ଆମେ ଏଥର ଚେଞ୍ଜ କରିବା, ବେଟର ମଡ଼ିଫାଇ କରିବା, ସେଇଟା ଉପରେ ମଧ୍ୟ ଆଲୋଚନା ହେଲା। ଏବଂ ଆମର ଯାତ୍ରାର ମାନ କେମିତି ଆହୁରି ବେଟର ହେବ, ସେଟା ଗୋପପୁରରେ ହଉ କି ସେଟା ଆମର କଂସ ଦରବାରରେ ହଉ, ସେଟା ଉପରେ ମଧ୍ୟ ଆଲୋଚନା ହେଇଛି। ସେଇଟା ବି କମିଟି ମେମ୍ବର୍ସକୁ ଅନୁରୋଧ କରାହେଇଛି କି ସେମାନେ ଏଇ ଦିଗରେ ଟିକେ ଧ୍ୟାନ ଦେବେ। ଏବଂ ଯାହା ବି ପେଣ୍ଡିଂ ପେମେଣ୍ଟସ୍ ଲାଷ୍ଟ ଇୟରରୁ ଏବେ ବି ରହିଯାଇଛି, କନସର୍ନ କମିଟିଜକୁ କୁହାହେଇଛି ସେମାନେ ତାଙ୍କର ଆନାଲିସିସ୍ କରିକି ସେଟା ଶୀଘ୍ର ଆମକୁ ସବମିଟ୍ କରନ୍ତୁ, so that all pending payments will be released immediately. ତାରପରେ ଆହୁରି ଯାହା ଛୋଟ ଛୋଟ ଆଲୋଚନା ଅଛି କି ଡିସ୍କସନ୍ ଅଛି, ସେଟା ରେସ୍ପେକ୍ଟିଭ କମିଟିଜ୍ ବସିବେ ଏବଂ ଏକ୍ଜିକ୍ୟୁଟିଭ କମିଟି ମଧ୍ୟ ବସିବେ। ଆକର୍ଡିଂଲି ସେଥିରେ ପର୍ଯ୍ୟାୟକ୍ରମେ ସେସବୁ ଡିସିସନ୍ ନିଆ।
ଟେଣ୍ଡର ପ୍ରକ୍ରିୟା କେବେ ଆରମ୍ଭ ହେଇପାରିବ?
ଟେଣ୍ଡର ଉପରେ ବି ବିସ୍ତୃତ ଆଲୋଚନା ହେଇଛି ଏବଂ there are certain allegations with respect to the tender process. ତ ସେଥିରେ ଏନଫୋର୍ସମେଣ୍ଟ କମିଟି ଯେଉଁ ଅଛି, ଏନଫୋର୍ସମେଣ୍ଟ କମିଟିକୁ ଅନୁରୋଧ କରାହେଇଛି କି ସେମାନେ ତାଙ୍କ ରିଟନ୍ ରିପୋର୍ଟ ସବମିଟ୍ କରିବେ, because ସେ ଆଜି ମିଟିଂରେ କହିଛନ୍ତି କି ଯେଉଁମାନେ ଟେଣ୍ଡର ନେଇଥିଲେ ସେମାନେ ଟେଣ୍ଡର ଟର୍ମସ୍ ଆଣ୍ଡ କଣ୍ଡିସନ୍ସକୁ ଭାୟୋଲେଟ୍ କରିଛନ୍ତି। ତ ଯଦି କେହି ଟେଣ୍ଡର ଟର୍ମସ୍ ଆଣ୍ଡ କଣ୍ଡିସନ୍ସକୁ ଭାୟୋଲେଟ୍ କରିଛନ୍ତି, that is a serious allegation. ତ ସେଇଟା ରିଟନ୍ ରିପୋର୍ଟ ଏନଫୋର୍ସମେଣ୍ଟ କମିଟିକୁ କୁହାହେଇଛି, ସେମାନେ ଶୀଘ୍ର ଆମକୁ ଦେବେ। ଦେଲା ପରେ ଆମର ଯେଉଁ ADM sub collector ଅଛନ୍ତି, ସେମାନେ ସେଟାର ଉପରେ ତଦାରଖି କରିବେ and depending on the finding of the committee we will take a decision କି ଏଇଥର ଆମେ ଟେଣ୍ଡର କେଉଁ ପ୍ରକାରରେ କରିବା କି କେବେ କରିବା।
76ତମ ବର୍ଷ ଧନୁଯାତ୍ରା ମହୋତ୍ସବ ଆସନ୍ତା ଜାନୁଆରୀ ୧୫ ତାରିଖରୁ ଆରମ୍ଭ ହୋଇକରି ଜାନୁଆରୀ ୨୫ ତାରିଖ ପର୍ଯ୍ୟନ୍ତ ସମାପିତ ହେବ। ତେଣୁ ସେଥିର୍ଲାଗି ଆମର ଆଜି ବରଗଡ଼ ଧନୁଯାତ୍ରା ମହୋତ୍ସବ ସମିତିର ସାଧାରଣ ପରିଷଦ ବୈଠକ ଆମର କମିଟିର ସଭାନେତ୍ରୀ ତଥା ଜିଲ୍ଲାପାଳଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା ଏବଂ ସମସ୍ତ ସାଧାରଣ ପରିଷଦର ସମସ୍ତ ବୈଠକରେ ସମସ୍ତ ସଦସ୍ୟ ଆସନ୍ତା ବରଗଡ଼ ଧନୁଯାତ୍ରା ମହୋତ୍ସବକେ କେନ୍ତେ ଅଧିକ ଆକର୍ଷକ କରାଯାଇପାରବା, ଆମର ଏ ଅଞ୍ଚଳର ଲୋକକଳା, ଲୋକ ସଂସ୍କୃତି, ଲୋକ ଐତିହ୍ୟ ତାର କେନ୍ତେ ସଂରକ୍ଷଣ କରାଯାଇପାରବା, ତାର କେନ୍ତେ ବିକାଶ କରାଯାଇପାରବା, ବିଶ୍ୱ ଦରବାରରେ କେନ୍ତେ ପ୍ରତିଷ୍ଠା କରାଯାଇପାରବା, ଆମର ଏ ଅଞ୍ଚଳର SHG ମାନଙ୍କର ପ୍ରଡ଼କ୍ଟ କେନ୍ତେ ବିଶ୍ୱ ଦରବାରରେ ପ୍ରତିଷ୍ଠିତ ହେବା, ଆମର ଏ ଅଞ୍ଚଳର ବୁଣାକାରମାନଙ୍କର ଯେନ୍ ଉତ୍ପାଦ ରହିଛେ ସେ ବୁଣାକାରମାନଙ୍କର କେନ୍ତି ନ୍ୟାସନାଲ୍ ଏକ୍ଜିବିସନ୍ ମାଧ୍ୟମରେ ପ୍ରତିଷ୍ଠିତ ହେବା, ଆମର ଏ ଅଞ୍ଚଳର ଯେନ୍ କୁଟୀର ଶିଳ୍ପ ରହିଛେ ସେସବୁଥିରେ ପ୍ରଚାର ପ୍ରସାର କେନ୍ତେ ହେଇପାରବା ଏବଂ ସାମଗ୍ରିକ ଭାବରେ ଏଇ ଯାତ୍ରା ସାଙ୍ଗରେ ଆମର ଏ ଅଞ୍ଚଳର ଅର୍ଥନୈତିକ ବିକାଶ କ୍ଷେତ୍ରରେ ଯେନ୍ ସବୁ ଷ୍ଟେକ୍ ହୋଲ୍ଡର ଅଛନ୍ ସେ ସମସ୍ତଙ୍କର କେମିତି ଅଧିକ ବିଶ୍ୱ ଦରବାରରେ ପ୍ରତିଷ୍ଠିତ ହେଇପାରବା। ବରଗଡ଼ ଯେନ୍ଥିର୍ ଲାଗି ଧନୁଯାତ୍ରା ଲାଗି ପ୍ରସିଦ୍ଧ ହେ, ସେହି ଧନୁଯାତ୍ରା ମାଧ୍ୟମରେ ବରଗଡ଼ର ସାମାଜିକ, ଅର୍ଥନୈତିକ, ଆଧ୍ୟାତ୍ମିକ ଏବଂ ସାମାଜିକ ବିକାଶ ଲାଗି ଯାହା ଯାହା ପଦକ୍ଷେପ ନେବାର କଥା ବିଭିନ୍ନ ପ୍ରସ୍ତାବ ଆମର ସଦସ୍ୟମାନେ ଦେଇଛନ୍ ଏବଂ ସେ ସଦସ୍ୟମାନଙ୍କର ପ୍ରସ୍ତାବ ଉପରେ ଆସନ୍ତା ୭ ଦିନ ଭିତରେ ପୁଣି ଏକ୍ଜିକ୍ୟୁଟିଭ୍ କମିଟି ବସବା ଏବଂ ସେସବୁ ପ୍ରସ୍ତାବକେ କାର୍ଯ୍ୟକାରୀ କରିକିରି ଆସନ୍ତା ବର୍ଷ ଧନୁଯାତ୍ରାକେ ଅଧିକ ସରସ, ସୁନ୍ଦର, ଆକର୍ଷକ କରବାର୍ ଲାଗି ସମସ୍ତ ପଦକ୍ଷେପ ନେବାର୍ ଲାଗି ଆଜି ନିଷ୍ପତ୍ତି ଗ୍ରହଣ କରାଯାଇଛି। ଗତ ବର୍ଷ ଆମର ବରଗଡ଼ ଧନୁଯାତ୍ରା ମହୋତ୍ସବରେ ସର୍ବମୋଟ ୧,୫୭,୨୧,୬୪୫ ଟଙ୍କା ଖର୍ଚ୍ଚ ହେଇଛେ। ଯେହେତୁ ଆମର ଗତ ଥର ଡାଇମଣ୍ଡ ଜୁବଲି, ୭୫ ବର୍ଷ ଡାଇମଣ୍ଡ ଜୁବଲି ପାଳନ କରାଯାଇଥିଲା, ସେଥିର୍ଲାଗି ବିଭିନ୍ନ ନୂଆ ଜିନିଷମାନେ କରାଯାଇଥିଲା ଅନ୍ୟ ବର୍ଷ ଅପେକ୍ଷା, ସେଥିର୍ଲାଗି ୧,୫୭ ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛେ ଏବଂ ଆସନ୍ତା ବର୍ଷ ମଧ୍ୟ ଏଟାକେ ଆହୁରି ଆକର୍ଷକ କରବାର୍ ଲାଗି ତାର ବ୍ୟବସ୍ଥା ଗ୍ରହଣ କରାଯାଉଛି।